ଦେଖନ୍ତୁ, ସକାଳୁ ସକାଳୁ ମୁଁ ପଳେଇ ଆସିଛି ବାଡ଼ିକୁ ଆଉ ଆସିକି କୁନୁକୁ ଖୋଜିଛି, କୁନୁ ଜମା ମିଳୁନାହାନ୍ତି। ଗଲ କୁଆଡ଼େ ତମେ? ହଁ, ଓହୋ, ଏଇ ଏଠି ଅଛ।
ହୁଁ।
ଆଜି କଣ ସକାଳୁ ଏତେ ସକାଳୁ ଉଠିଛ? ଯିବ କୁଆଡ଼େ ଆଜି?
ତ ଆଜି ଯେହେତୁ ଲକ୍ଷ୍ମୀ ପୂଜା ଅଛି, ତ ଆଜି ଆମେ ଯିବୁ ଲକ୍ଷ୍ମୀଙ୍କ ମନ୍ଦିର। ସେଥିପାଇଁ ସକାଳୁ ସକାଳୁ ସବୁ କାମ ଚାଲିଛି।
ଆଚ୍ଛା, ତ ସେପଟେ ଗୋଟେ ଲାଷ୍ଟରେ ବାବା ଆଜି ବହୁତ ମନ୍ଦାର ଫୁଟିଛି ତ।
ଆଜି ବହୁତ ମନ୍ଦାର ଫୁଲ ଫୁଟିଛି।
ତ ଦେଖନ୍ତୁ, ଏଇ ଗଛ ଗୁଡା ଯୋଉ ଲଗେଇଥିଲୁ ନା, କେତେ ମନ୍ଦାର ଫୁଲ ଫୁଟିଲା ଦେଖ। ବାବା ଲୋ ମା, କେତେ ସାରା।
ଆଜି ମନ୍ଦାର ଫୁଲ ବହୁତ ସାରା ମିଳିଛି।
ତ ଚାଲନ୍ତୁ, ଆଜିର ଭିଡ଼ିଓ ଏବେଠୁ ଷ୍ଟାର୍ଟ ହେଉଛି। ଆଉ କିଛି ସମୟ ପରେ ଆମେ ଯିବୁ ଲକ୍ଷ୍ମୀ ମାଙ୍କ ମନ୍ଦିର, ଆଉ ସେଥିପାଇଁ ଉଠି ଯାଇଛି। ବର୍ତ୍ତମାନ ଟାଇମ୍ ହେଇଛି ପାଖାପାଖି 5:30, 5:30 ନା 5:15 ଏଇ ଟାଇପ୍ର ହେଇଛି। ଆଉ କୁନୁ ତ ଗାଧେଇ ସାରିଲେଣି, ମୁଁ ବର୍ତ୍ତମାନ ଯିବି ଗାଧେଇବାକୁ। ଆଉ ବର୍ତ୍ତମାନ ଟିକେ ଦେଖନ୍ତୁ, ସେପଟେ କ'ଣ ଗଙ୍ଗଶିଉଳି ବୁଢ଼ୀ ଚାଲ ଦେଖନ୍ତୁ, ଯୋଉ ଏଇ କଙ୍କି, ଏ ଦେଖ କଙ୍କିଟା।
ସେ ବା
ଆମେ ୟାକୁ ହାତୀ ବାଉଡୁଲୁ,
କି ବାବୁ?
ହାତୀ। ତ ଲେମ୍ବୁ ଗଛ ଉପରେ ଆମର ପଡିଛି ଗଙ୍ଗଶିଉଳି, ୟାକୁ ମାଳା କରନ୍ତି ନାଇଁ ନା?
କମ, ସେଥିପାଇଁ ଧୋଇକି ଆକୁ ମାଳ କରେ।
ତ ଆଜିର ଭିଡ଼ିଓ ବର୍ତ୍ତମାନଠୁ ଷ୍ଟାର୍ଟ ହଉଛି। ତ ମ୍ୟାଡ଼ାମଠୁ ଟିକେ ଭିଡ଼ିଓଟି ଷ୍ଟାର୍ଟ କରେଇ ନେବା କଦଳୀ ଗଛ ମୂଳରୁ।
ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠୁ ଆରମ୍ଭ କରିବା। ଆଶା କରୁଛି କି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ କରି ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ତ ବର୍ତ୍ତମାନ ଆମେ ବାଡ଼ିରୁ ପଳେଇ ଆସିଲୁ ଅଗଣାକୁ। ତ ଦେଖନ୍ତୁ, ଏତିକି ଆମର ଫୁଲ ମିଳିଲା। ଗଙ୍ଗଶିଉଳି ଫୁଲ ଦେଖନ୍ତୁ କେତେ ମିଳିଛି ନା, ଏତେ ମିଳିନି, ତଳେ ଅଛି ଆମର ଏଇ ଯୋଉ ଧଳା ମନ୍ଦାର ଗୁଡ଼ା ନାଇଁ ନା,
ହଳଦିଆ ମନ୍ଦାର, ପିଙ୍କ କଲର ମନ୍ଦାର।
ହଁ, ତ ସେଥିପାଇଁ ଫୁଲିଲା ଫୁଲିଲା ଦେଖାଯାଉଛି ପୁରା ଝୁଡ଼ିଟା। ନାଲି ମନ୍ଦାର ଗୋଟେ ମିଳିଲା।
ହୁଁ, ଅଛି ସେ।
ହଉ, ଏପଟେ ଦେଖନ୍ତୁ ଆମର ଫୁଟିଛି ଚାଇନିଜ ମନ୍ଦାର ଏଗୁଡ଼ା ନାଇଁ ନା? ଚାଇନିଜ ଲୋକମାନେ ପୂଜା କରନ୍ତି ନା କଣ? ଚାଇନିଜ ମନ୍ଦାର ହେଇଯାଇଛି। ଆଉ ସେମାନେ କରନ୍ତି ବା, ଫୁଲ ଲାଗୁଥିବ ତାଙ୍କର ଗୋଟେ କଣ ବୁଦ୍ଧ ନା କଣ ଅଛି ଯେ।
ହଁ, ବୁଦ୍ଧ ଦେବ।
ହଁ।
ଆମର ଗେଣ୍ଡୁ ଫୁଲ ବି ଫୁଟିଗଲାଣି ଯେ।
ହଁ, ଗେଣ୍ଡୁ ଫୁଲ ଫୁଟିନି।
ଗେଣ୍ଡୁ ଫୁଲ ବି ଫୁଟିଗଲାଣି।
ତ ଫାଇନାଲି ଆମର ଫୁଲ ତୋଳା ସରିଲା। ତ ମୁଁ ଆପଣମାନଙ୍କୁ ଦେଖାଉଛି କଣ କଣ ଆଣିଛନ୍ତି ସେ ଫୁଲ। ଦେଖନ୍ତୁ କଣ କଣ ଅଛି।
ଆମର କନିଆରୀ ଫୁଲ, ଆଉ ଇଏ ହଉଛି ଧଳା ମନ୍ଦାର, ଇଏ ବ୍ଲୁ କଲର ଅପରାଜିତା, ଇଏ ଚାଇନିଜ ମନ୍ଦାର।
ଏତିକି ତେବେ ପାଇଲ ଫୁଲ, ଯାହା ହଉ। ମୁଁ ସକାଳୁ ଉଠିକି ଭାବୁଥିଲି ବେଶୀ ଫୁଲ ମିଳିବନି, ମୁଁ ଦେଖିଲି ନା ଅଗଣା ପଟେ, ଭାବିଲି ବେଶୀ ଫୁଲ ମାନେ ଦେଖାଯାଉନି, ଅନ୍ଧାର ଟିକେ ଥିଲା। ତାପରେ ପୂଜା ପାଠ ସରିଲା ପରେ ଯିବା ଆମର ଲକ୍ଷ୍ମୀ ମନ୍ଦିର। ଲକ୍ଷ୍ମୀ ମନ୍ଦିର ଆକ୍ଚୁଆଲି ଆମେ ଯିବାର ଥିଲା 9ଟା 10ଟା ବେଳକୁ। ମା କହିଲା ମୁଁ ବାପାର ବାଡ଼ି ଯିବି। ତ ଆକ୍ଚୁଆଲି ଆମର ସର୍ଟ ବି ତିଆରି ହେଇନି, ତ ସେଥିପାଇଁ ସର୍ଟ ପାଇଁ ହିଁ ଆମେ ତୁରନ୍ତ ଯାଇକି ତୁରନ୍ତ ଆସିବୁ। ତାପରେ ଆମର ବହୁତ ସାରା କାମ ଅଛି, ନାଇଁ ନା କୁନୁ?
ହୁଁ।
ଆଉ ଯଦି ଆମେ 10ଟା ବେଳେ ଯିବା ନା, ସର୍ଟସ ବନେଇ ପାରିବୁ ନାହିଁ ଟୋଟାଲି, କାରଣ ତାକୁ ବନେଇବା ପାଇଁ ବହୁତ ସମୟ ଲାଗୁଛି, ପାଖାପାଖି 2 2.5 ଘଣ୍ଟା 3 ଘଣ୍ଟା ପାଖାପାଖି ଲାଗିଯିବ। ସ୍କ୍ରିପ୍ଟ ଲେଖା ସରିଯାଇଛି, ବାକି ସବୁ କାମ ଅଛି, ଗୋଟେ କରିବାର ଅଛି ଆଉ ନାଇଁ ନା? ତ ଫଟାଫଟ ସାରିଦିଅ, ଯିବା ଆଉ ହେଲା। ତ ଦେଖନ୍ତୁ, ବର୍ତ୍ତମାନ ମା ବି ଆମର ଫୁଲ ତୋଳିବାକୁ ଯାଇଥିଲା, ସେ ବି ସକାଳୁ ସକାଳୁ ଗାଧେଇ ଦେଇଛି। ଆଉ ଦେଖିବା ଚାଲନ୍ତୁ କଣ କଣ ସେ ଫୁଲ ଆଣିଛି। କଣ ପାଇଲୁ ମା ଫୁଲ? ଦେଖ, କନିଅର ଫୁଲ କେଉଁଠୁ ଆଣିଲୁ ଏଇଠୁ? କୋଉଠୁ? ଆଉ ଗୋଟେ ଯୋଉ କନିଅର ଫୁଲଟା ଛାଡ଼ିଥିଲ, ସେଟା ସେ ତୋଳି ନେଇଗଲା ମା। ଗୋଟେ ନେଇଥିଲା, ଦିଟା ଫୁଟିଥିଲା, ସେ ମା ବୋଧେ ଭାବିଲା ତୋଳି ନାହାନ୍ତି ଆଉ ସେଥିପାଇଁ ନେଇଗଲା। ଆଉ ଅପରାଜିତା ଫୁଲ ଆଉ କନିଅର ଫୁଲ ତୋଳିଛି। ଆଉ ଏପଟେ ଦେଖନ୍ତୁ ଆମର କୁନୁ ହଠାତ୍ କହିଲେ କ୍ୟାଲେଣ୍ଡର ଦେଖ। କ୍ୟାଲେଣ୍ଡର ଦେଖିଲା ବେଳକୁ କଣ ଥିଲା କୁନୁ ଆଜି?
ପୂର୍ଣ୍ଣମୀ ତ ଯୋଉମାନେ କାର୍ତ୍ତିକ ବ୍ରତ କରନ୍ତି, ସେଟା ଆଜି ଅଛି। କାଲି ପୂର୍ଣ୍ଣମୀ ତ ସେଥିପାଇଁ ଆଜି କାର୍ତ୍ତିକ ବ୍ରତ ଅଛି।
ଆଚ୍ଛା, ତ ସେଥିପାଇଁ ହଠାତ୍ ମୁରୁଜ ବାହାର କରିକି ବର୍ତ୍ତମାନ ଚାଲିଲା।
କହିଲା।
ଏଇ ଯୋଉ ସ୍ୱର୍ଗର ସିଢି ଗତ ବର୍ଷ ଯୋଉ କରୁଥିଲ ସେଇ ନା?
ହଁ।
କେତେ ଦିନ ଚାଲିବ? ମାସେ? ଆଚ୍ଛା, ପ୍ରତ୍ୟେକ ଦିନ ମାଲ।
ହଁ, ଆଜିଠାରୁ ଆରମ୍ଭ ଯେ ଡଙ୍ଗି ଭସା ତକ।
ଆଚ୍ଛା, ଜଲ୍ଦି ବାହାର ଯିବା।
ଜଲ୍ଦି ବାହାର କଲେ ପୂଜା ନ ସାରିକି ମୁଁ ଯିବି ନା।
ହଉ, ତମର ପୂଜା କେତେ ସମୟ ହବ ମୁଁ ଜାଣିପାରିବି, 3 ଘଣ୍ଟା ଖଣ୍ଡେ ଅପେକ୍ଷା କରିବ।
କେତେ ସମୟ ହଉ?
ତ ଦେଖିବା, ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି ବର୍ତ୍ତମାନ ଟାଇମ୍, ତାପରେ ସରିଲା ପରେ ଦେଖେଇବି ଯେ ଏକ୍ଜାକ୍ଟଲି ଟାଇମ୍ଟା କେତେ ଘଣ୍ଟା ସେ କଲେ ପୂଜା। ତ ବର୍ତ୍ତମାନ ଟାଇମ୍ ହେଇଛି ଦେଖନ୍ତୁ 6:15, ସେ ପାଖାପାଖି କରୁଛନ୍ତି 6ଟା ବାଜିବାକୁ 10 ମିନିଟ୍ କି 5 ମିନିଟ୍ ଥିବ। ଦେଖିବା କେତେ ସମୟ ଲାଗୁଛି।
ଦେଖନ୍ତୁ, ବର୍ତ୍ତମାନ 8ଟା ରାଇଟ୍ ବାଜିଛି। ଆଉ ଆକ୍ଚୁଆଲି ମୁଁ ଗାଧୋଇବାକୁ ଯାଇଥିଲି ବେଳେ କୁନୁ ଆମର ପୂଜା ସରିଲା ପାଖାପାଖି 15 ମିନିଟ୍ ଆଗରୁ, ମାନେ 7:45ରେ ଆରମ୍ଭ କରିଥିଲେ। କେତେବେଳେ? 6ଟା ପାଖାପାଖିରେ ଆରମ୍ଭ କରିଥିଲେ ଆଉ ସାରିଲେ 7:45ରେ। ତ ମ୍ୟାଡ଼ାମ ପୁରା ବାହାରିକି ରେଡି। ଆଉ ଗୋଟେ ସିକ୍ରେଟ କଥା ହେଲା, ମା ବି ଯାଉଛି ଆଜି କୁଆଡ଼େ। ତ ତାଙ୍କ ପାଇଁ, ମାନେ ତାଙ୍କ ଶାଶୁଙ୍କ ପାଇଁ ବାହାର କରିଛନ୍ତି ସୁନାର କାନଫୁଲ। ଦେଖିବା ସେ ପିନ୍ଧୁଛି କି ନା। ସେ ତ ନାଇଁ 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 ହଉଛି, ଯାଇଛି କଣ। ଆସ ଦେଖ, ରୋଷେଇବାସ କାମ ଟୋଟାଲି ସାରିଦେଇଛି। ଡର ଫର ଲଗେଇକି କଣ କରିଛି ଟିକେ ଦେଖିବା। ବୁଝିଲ ବୋଉ। ତ ଦେଖନ୍ତୁ, ସେ ରୁଟି ବି କରିଛି। କୁନୁ ଟ୍ରୟ ଧରିକି ପଳେଇ ଆସିଲେ। ତ ଦିଟା ରୁଟି କରିଛି।
ଓହୋ, ଖାଇକି ଯିବ ବୋଲି ରୁଟି କରିଦେଇଛି।
ହଁ, ରୁଟି ବି କରିଛି।
ଆଉ ଏଠି ଦେଖୁଛନ୍ତି
ସବୁ ଏକାଥରେ ସଫା କରିଦେଇଛି। ବାପ ଘରେ ଯିବା ଖୁସିରେ ପୁରା ଏକାଥରେ ଜୋସରେ ଅଛି। ସକାଳୁ ଗାଧେଇ ଦେଇଛି ସେ।
ବାବା,
ତରକାରୀ ଏଠି ଅଛି ଆଉ ସେଠି ବି ତରକାରୀ ଅଛି।
ଏଇଥର ମତେ କହୁଛନ୍ତି ତମେ ବାପ ଘର ଯିବା ପାଇଁ ବହୁତ ଖୁସି।
ତ ଦେଖନ୍ତୁ, ଆମ ମାଆକୁ ଟିକେ ସଜବାଜ ହେଇଯାଇଛି। ଆଜି ସବୁ ସଜବାଜ। ମୁଁ ତ ତାର ତ ହଁ ସରିଲାନି, ଆଉ ମୁଁ ତାର ସରିବନି କେବେ।
ମା ଆସୁନା ନା, ମୁଁ ପିନ୍ଧା ନା, ତମର ଅଛି ନା, ପିନ୍ଧିବନି କଣ ହେଇଛି?
ତୁ ତୋରଟା ପିନ୍ଧିବୁ, ତୋର ଝୁମକାଟା ପିନ୍ଧିବୁ।
ହଁ,
ଆଉ କଣ ପାଇଁ
ନା
କାନଟା ଛିଣ୍ଡି ଯାଇଛି, କାନଟା
ନା ଶୁଣୁନୁ, ମଣିଷ କଣ ପାଇଁ ସୁନା ଗହଣା କରନ୍ତି?
କାନଟା ଛିଣ୍ଡି ଯାଇଛି।
କାନ ଛିଣ୍ଡି ଯାଇଛି।
ବଟମ ଦେଇକି ପିନ୍ଧିବ,
ମୁଁ ଖାଇସାରେ।
ଖାଇସାରିଲେ ପିନ୍ଧିବ।
ତାକୁ ଶାଢୀ ଗୋଟେ ଦେଇଦିଅ, ତାକୁ ଯୋଉଟା ମାଗୁଛି ଦେଇଦିଅ। ଚୁଡ଼ି
ଆସୁନା ଦେବେ କୋଉ ଶାଢୀଟା? ଆସ ମା,
ଯାଅ ଟାଣିନ।
ଆସୁନା।
ସେପଟେ ଦିଟା ରୁଟି କରିଛି, ଥଣ୍ଡା ବି ହେଇଗଲାନି ତାର। ବାହାରିଲ, ବହୁତ ଦିନ ପରେ ରୁଟି ଖାଉଛି ସକାଳୁ। ପରଟା ବନେଇଛି, ଉପରେ ଉପରେ ତେଲ ଟିକେ ଦେଇଦେଇଛି ଆଉ ଖା।
ହଉ, ସେ ଖାଇସାରନ୍ତୁ ତାପରେ ତାଙ୍କ ପାଇଁ ବାହାର କରିବି।
ପିନ୍ଧିକି ରଖିଦିଅ।
ନା, ମୁଁ ପିନ୍ଧିବନି କଣ ହେଇଛି? ଆଉ ସୁନା କେବେ ପିନ୍ଧିକି ଯିବ? ବାପା ଘରକୁ ଗଲେ ତ ପିନ୍ଧିକି ଯିବୁନି।
କଣ ହେଲା?
ଦେଖୁନୁ, ମୁଁ ତ ପିନ୍ଧିକି ଯାଇଥା, ପିନ୍ଧିକି ଯାଉ ବୋଲି ସେ ମନା କରିଦେଲେ।
କଣଟା?
ମଙ୍ଗଳସୂତ୍ର କହିଲେ ମତେ ଏମିତି ମଙ୍ଗଳସୂତ୍ର ପସନ୍ଦ ନୁହେଁ, ମତେ ସେ ଗୋଟିକିଆ ବାଲା ପଦକ ବାଲା
ଏଇଟା ତ 10ଟା ଅଛି କି ଗୋଟେ ଅଛି ପରା ବଡ ପଦକ।
କିନ୍ତୁ ଏଇଟା ଟିକେ ବଡ ଅଛି ନା, ଲମ୍ବା ବାଲା।
ତାକୁ ଲାଜ ବହୁତ, ତାକୁ ଲାଜ ଖାଇଯାଏ।
ସେ ଛୋଟ ବାଲା ଆଣିଦବ।
ସେ ଜୀବନରେ ପିନ୍ଧିନି ନା, ବୁଢ଼ୀ କାଳ ପିନ୍ଧିକେ ଯାଉଛି।
ବୁଢୀ ହେଇଗଲୁ କି? କଣ କରିବା କହ, ତାକୁ କଣ ଧର କେମିତି ପିନ୍ଧିବୁ କହନି, ଗୋଟେ ଆଣି ଆଣିଦେବୁ କହ।
ନା ସେ ମଙ୍ଗଳସୂତ୍ର ପିନ୍ଧିବେ ନା ସେ
ହଁ।
କେମିତି ପିନ୍ଧିବୁ କହ, କେମିତି କେମିତି ତତେ ଭଲ ଲାଗେ କହ।
ତାଙ୍କର ସେଇ ଗୋଟିକିଆ ପଦକ ବାଲା ଯୋଉଟା ମୋ ପାଖରେ ଅଛି ଗୋଟେ,
ଗଟିକା ପଦକ ଦଉନୁ ଦଉନୁ, ସେଟା ପିନ୍ଧିବୁ।
ମୁଁ ଆଉ ଗୋଟେ ନେଇ ଆସିଥିବି ଆଜି।
ଆଜି ନା ସେ କାଲି ଯିବନି ନା, କାଲି ଆଣି ଆସିବ।
ହଁ,
ଦେଖା। ହଁ, ଏଇଟା ପିନ୍ଧ।
ତାଙ୍କୁ ଏଇଟା
ହଁ, ଏଇଟା ଶାନ୍ତିରେ ପିନ୍ଧିବ ସେ, ଆଉ ସେଟା ପେଲା ପେଲି ଠେଲା ଠେଲି ସବୁବେଳେ ଝଗଡ଼ା ଲାଗିଗଲା।
ସେଟା ଟିକେ ବେଶୀ ଲମ୍ବା ହେଇଯାଇଛି ନା।
ତ ଫାଇନାଲି ହେଲମେଟ ଆଉ ଚଷମା ଧରିକି ବାହାରିଗଲେ। ଚଷମାଟା ଆକ୍ଚୁଆଲି ମୋବାଇଲ ପାଇଁ ଆଣାଇଛି, ଏ ବାଇକରେ ପିନ୍ଧିକି ଯିବେ। ତାଙ୍କର ବହୁତ ଇଚ୍ଛା ଗୋଟେ ଚଷମା ଗୋଟେ ସେ ପିନ୍ଧିକି ଯିବେ। ଆଜି ଗୋଟେ ଦେଖିବା ନହେଲେ ବ୍ଲାକ୍ କଲର ଚଷମା ତମ ପାଇଁ।
ତ ଆମେ ମାନେ ତ ବାହାରି ସାରିଲୁଣି, ଏପଟେ ମା ବି ତାଙ୍କର ବାହାରି ସାରିଲେଣି। ଦେଖନ୍ତୁ, ଚୁଡ଼ି ତାଙ୍କର ବାହାର କରିଛନ୍ତି ପିନ୍ଧିକି ଯିବେ ବୋଲି। ତାଙ୍କର ବଡ ଝିଅ ଦେଇଥିବା ଚୁଡ଼ିକୁ ପିନ୍ଧିଦେଲେ।
ହଁ।
ହଁ, ଆଉ କେତେ ଖୁସି ଅଛି ଯିବା ପାଇଁ?
ଆର୍ ବାପ ଘର ଗଲେ ଖୁସି ହେବ।
ତ ମା ଯାଉଛନ୍ତି, କଣ ପାଇଁ ଯାଉଛନ୍ତି ଟିକେ କହିଦିଅ ତ, ଲୋକମାନେ ଟିକେ ଜାଣିବେ।
ଲକ୍ଷ୍ମୀ ପୂଜା ହେଇଛି।
ତ ଯେହେତୁ ଲକ୍ଷ୍ମୀ ପୂଜା, ସେଥିପାଇଁ ମା ଯାଉଛନ୍ତି ତାଙ୍କ ବାପାର ବାଡ଼ି ଟିକେ ବୁଲତେ। ଆମେ ମାନେ ବି ଯାଉଛୁ ଟିକେ ବୁଲତେ। 7:30ରୁ ଯିବେ ବୋଲି କହିଥିଲେ, ଆସିକି 8:30 ବାଜିଲାଣି।
ଲେଟ୍ ତମର, 3 ଘଣ୍ଟା ପୂଜା କରିବ। ଦେଖୁନ, ବୁଝିଲ?
ହଁ, ତ ଚାଲନ୍ତୁ ଯିବା ବର୍ତ୍ତମାନ ମାଙ୍କ ମନ୍ଦିର।
ରାସ୍ତାରେ ଦେଖା ହବ ପେଟ୍ରୋଲ ପମ୍ପରେ। ଚାଲ
ତ ବର୍ତ୍ତମାନ ଆମେ ପହଞ୍ଚି ଆସିଲୁ ଆମ ଗାଁରେ ଥିବା ଗୋଟେ ନୂଆ ପେଟ୍ରୋଲ ପମ୍ପ ପାଖରେ। ମତେ ବି ଛାଡ଼ିଦବ ନା କଣ?
ନେଇକି ଯିବି।
ନାଇଁ, ମତେ ବି ଛାଡ଼ିଦିଅ, ମତେ ସେଠିକି ଯିବାକୁ ଭଲ ଲାଗେ।
ଧାରେ ଧାରେ। ହଁ, ଧାରେ ଧାରେ ଯିବୁ, ଚାଲି ଚାଲି ହେଲା।
ହଁ, ହଉ। ତ ଆଜି ଆପଣମାନେ ଦେଖିପାରୁଥିବେ ମୋ ଚଷମା ଫଷମା ସବୁ ପିନ୍ଧିକି ଆସିଛି, କାରଣ ବହୁତ ଥର ମୁଁ ଯେତେ ଥର ବି ଆସିଛି ସବୁବେଳେ ମୋ ଆଖିରେ ବହୁତ ଧୂଳି ପଶିଯାଏ ଆଉ ମତେ ବହୁତ ଅସୁବିଧା ହୁଏ, ମୁଁ ସାମ୍ନାକୁ ଚାହିଁ ବି ପାରେନି। ସେଥିପାଇଁ ମୁଁ କହିଲି ମତେ ଗୋଟେ ଚଷମା ଆଣିଦିଅ, ମୁଁ ବରଂ ଘରେ ପିନ୍ଧିବିନି କି ଆଉ କୁଆଡ଼େ ବି ପିନ୍ଧିବିନି, କେବଳ ଯଦି ମୁଁ ବାଇକରେ ଯିବା ଆସିବା କରେ ତାହେଲେ ଚଷମାଟାକୁ ୟୁଜ୍ କରିବି। ତ ସେଥିପାଇଁ ଭାବୁଛି ଆଜିଠାରୁ ୟୁଜ୍ କରିବି ଯେତେବେଳେ ମୁଁ ବାହାରକୁ ଯିବି, ଆଉ ଅଲଗା ଟାଇମରେ ୟୁଜ୍ କରିବିନି, କାରଣ ଏମିତିରେ ମୋ ଆଖିକୁ ବେଶୀ ଖରାପ ନାହିଁ କି ମୁଁ ଅଲୱେଜ ଚଷମା ୟୁଜ୍ କରିବି।
ତ ବାବୁ ଯାଇଛନ୍ତି ତେଲ ଢାଳିବା ପାଇଁ, ଆସନ୍ତୁ। ଆଜି ପାଗ ବି ବହୁତ ବଢିଆ ଅଛି, ନା ଖରା ଅଛି ନା ମେଘ ଅଛି, ପୁରା କାଉଁଳିଆ ପାଗ ଅଛି। ନାଇଁ କି ପାଗଟା ଆଜି ଭଲ ନାଇଁ?
ବଢିଆ ପାଗ ଅଛି।
ହଁ, ତ ବାବୁ ଆମର ଦେଖନ୍ତୁ ନେଇ ଆସିଲେ ମାଙ୍କ ପାଇଁ ପଦ୍ମ ଫୁଲ ଗୋଟେ। ଧନ୍ୟବାଦ। ଆସ
ଏଇଠି ଟିକେ ଦେଖିଦେ କଣ
ଦେଖିଦେବା ଟିକେ। ତ ଏଇଠି ସାମ୍ନାରେ ଗୋଟେ ଲକ୍ଷ୍ମୀଙ୍କର ମେଢ ହେଇଛି, ଦେଖନ୍ତୁ। ଚାଲ ଟିକେ ଦେଖି ଦେଖି ଆସିବା। ମୁଁ ଚଷମାଟା ଫାଷ୍ଟ କାଢିଦିଏ, ଅଡୁଆ ଅଡୁଆ ବହୁତ ଲାଗୁଛି, କାହିଁକି ପିନ୍ଧିନି ନା। ତ ଦେଖନ୍ତୁ ଏଇପରି ଭାବରେ କିଛି ମେଢଟା ସଜା ଯାଇଛି। ହଁ,
ଏଠି କେନ। ତ ଦେଖନ୍ତୁ, ହଁ, ତ ଦେଖନ୍ତୁ, ମା ଲକ୍ଷ୍ମୀଙ୍କ ପାଇଁ ଆମେ କେବଳ ପଦ୍ମ ଫୁଲ ଦେବାକୁ ଆସନ୍ତି, ଭୋଗ ଫୋଗ କିଛି ଆଣିନାହାନ୍ତି।
ବହୁତ ସୁନ୍ଦର ହେଇଛି।
ତ ଏଇଟା ମିଳିଲା,
ମା ଲକ୍ଷ୍ମୀଙ୍କର ପଦ୍ମ ଫୁଲରେ ବେଶୀ ଶ୍ରଦ୍ଧା।
ତ ଏଇଟା ମିଳିଲା ଟିକେ ଆଗ ଦୋକାନରେ। ଭଲ ନେଲା ନା ବଡଟା? 20 ଟଙ୍କା ନେଲା, 20 ଟଙ୍କା ନେଲା।
ବହୁତ ବଢିଆ ହେଇଛି, ବଢିଆ ହେଇଛି।
ଠିକ ଅଛି ନା? ପୁରା ଫୁଟେଇକି ଦବ ନା କଣ?
ହଁ।
ଏଠି ଆକ୍ଚୁଆଲି ଆମର ପୂଜା ହଉଛି କି ଜଗନ୍ନାଥ ମନ୍ଦିର ପାଖରେ ବି ମା ଲକ୍ଷ୍ମୀଙ୍କ ମନ୍ଦିର ଅଛି ଯେ ଆମେ ଏଠି ପୂଜା କରିଦେବୁ ଆଉ ନାଇଁ ନା? ପୁରା ପାଖୁଡ଼ା ଗୋଟେ ଖୋଲିବ କି?
ହଁ, ଏବେ ଖୋଲିକି ହିଁ ନିଆଯାଏ।
ହଁ, ସେତିକି ଥାଉ ନା।
ହଁ, ଭିତରେ ପୁରା ଓଟା ଅଛି।
ଚାଲ ଚାଲ ଚାଲ। ତ ଦେଖନ୍ତୁ, ଆମ ପଦ୍ମଫୁଲ ଲକ୍ଷ୍ମୀ ମାଙ୍କୁ ହାତରେ ଧରି ଦେଇଛନ୍ତି କେମିତି ଏଇଠି। ତମେ ପିନ୍ଧିଲ କି?
ନାଇଁ।
ନା ନା, ମତେ ଦିଅ। ତମେ ପିନ୍ଧୁନ? ହେଲା, ଚାଲ।
ହୁଁ, ହାତ ଟିକେ ଧୋଇ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଜଗନ୍ନାଥଙ୍କ ମନ୍ଦିରରେ। ଆଉ ଦେଖନ୍ତୁ।
ଏଠି ବି ଆମର ଲକ୍ଷ୍ମୀ ମାଙ୍କ ମନ୍ଦିର ଅଛି, ଦେଖନ୍ତୁ ଏଇଠି। ତ ବର୍ତ୍ତମାନ ଏଇ ଫୁଲ ଆମେ ଏଇ ମାଙ୍କ ପାଖରେ ଦେବୁ। ଆକ୍ଚୁଆଲି ଆମର ପ୍ରଥମ ପ୍ଲାନ୍ ଏଠିକି ଆସିବାର ଥିଲା ନା, ତ ସେଠି ଦେଖିଲେ ବେଳେ ମଣ୍ଡପ ହେଇଥିଲା ବେଳେ ସେଠିକି ପଳେଇଥିଲୁ। ଆଉ ତ ଟିକେ ମାଙ୍କୁ ଦର୍ଶନ କଲା ପରେ ଠାକୁରଙ୍କୁ ଦର୍ଶନ କରିବୁ, ତାପରେ ଯିବା ଘରକୁ ଆଉ।
ହଁ।
ହେଲା ନା?
ହୁଁ।
ହେଲା କି? ହେଲା, ଫଟୋଟା ବାହାରିଗଲା ପୁରା।
ହୁଁ।
ହୁଁ, କଣ ହେଲା?
ସେ ତୁଳସୀ ନେଇକି ସେ ଠାକୁରଙ୍କ ପାଖରେ ଲଗଉଛନ୍ତି। ସେ ସୁଦର୍ଶନ ଚକ୍ର ଯୋଉ ସେ ସାଇଡରେ ଅଛି, ଦେଖିଲ?
ନା, ହଁ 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 ହଁ,
ଦେଖ, ଦେଖିଲ? ତ ମନ୍ଦିର ଆମେ ଦର୍ଶନ ବି କଲୁ, ଜଗନ୍ନାଥଙ୍କୁ, ଲକ୍ଷ୍ମୀ ମାଙ୍କୁ, ଶିବଙ୍କୁ, ହନୁମାନଙ୍କୁ, ଏଠି ରାମ, ଶ୍ରୀକୃଷ୍ଣ। ତ ମନ୍ଦିରରେ ବର୍ତ୍ତମାନ ଦେବାଦେବୀଙ୍କୁ ଦର୍ଶନ କରିସାରିଲା ପରେ ଆମେ ବର୍ତ୍ତମାନ ବାହାରିଲୁ ଘରକୁ, କାରଣ ଯେମିତିକି ଆପଣ ଜାଣିଛନ୍ତି ମା ବର୍ତ୍ତମାନ ପଳେଇଥିବେ ବୋଧେ, ଆମକୁ ଏବେ ଘରକୁ ଯିବାର ଅଛି। ତ ଚାଲନ୍ତୁ ଡେରି ନ କରି ଘରକୁ ଯିବା। ଆଉ ଯାହା ଖାଇବା କଥା ଭାବିଥିଲୁ, କିନ୍ତୁ ବର୍ତ୍ତମାନ ଆଉ ଖାଇବା ପାଇଁ ସମୟ ହବ ନାହିଁ, ଯେହେତୁ ଘରେ ମା ନାହାନ୍ତି। ତ ଚାଲନ୍ତୁ ସିଧା ଘରେ ଦେଖାହବ। ତ ଆମେ ଭାବିଥିଲୁ ଘରକୁ ପଳେଇବୁ, କିନ୍ତୁ ମଝିରେ ପରିବା କିଛି ବାବୁ ତାଙ୍କର କିଣାକିଣି କରୁଛନ୍ତି। ଘର ପାଇଁ କିଛି ନେଇଯିବୁ ପନିପରିବା।
ଅଧା କେଜି ଦିଅ।
ହଁ, ଗୁଡୁଲିଙ୍କ ପାଇଁ ସାଇକେଲ ଦେଖାଯାଉଛି।
ଏଇଟା କମ ଆସିବ, ଏଇଟା 2200।
ଲାଷ୍ଟିଂ କରିବ।
ନା, ମୁଁ ଗଲାବେଳେ ଡେଲି ଦେଖେ, ନେବି ନେବି। ଏଇଟା ବି ଛତା ବି ଅଛି ନା। ଗୋଟେ ଟଙ୍କା କଣ?
ରେଟ୍ ତ ଏମିତି 2800 2900 ବିକ୍ରି କରୁଛନ୍ତି। ଠିକ୍ ଅଛି, ଆସନ୍ତୁ।
ଆମେ ଆସିବୁ ସନ୍ଧ୍ୟା ପାଇଁ ଠିକ୍ ଅଛି ନା?
ଠିକ୍ ଅଛି।
ଅଛି, ସେ ବି ଆରାମସେ ଚଲେଇ ପାରିବ।
ହଁ, ତାର ମାନେ ଫୋନ କରି କରି ତା ଜୀବନ ଖାଇଦେଲାଣି ସେ, ମାମୁଁ ସାଇକେଲ, ମାମୁଁ ସାଇକେଲ କହି।
ତ କୋଉଦିନ କିଣେଇଦବ?
ଦେଖିବା, ଅଷ୍ଟମୀ ଆଡ଼େ ପ୍ଲାନ୍ ଅଛି।
ଓ, କେତେ ସୁନ୍ଦର ଲୋକେସନ! ତ ସେଇ ଲୋକେସନରେ ଆମେ ବର୍ତ୍ତମାନ ଚାଲି ମାନେ ଗଡୁଛି ଗାଡିଟା। ତେଲ ସରିଯାଇଛି ଆମର, ସେଥିପାଇଁ ଆମେ ବିନା ତେଲରେ ଗାଡିଟା ଆମର ଗଡୁଛି।
ତେଲ ସରିନି, ତେଲ ପା ଆସିଲା ବେଳେ ଢାଳିଦେଲେ 100 ଟଙ୍କାର ତେଲ ସରିଯିବ ତମ 10 କିଲୋମିଟର ଯିବା ଆସିବା ହେଲେ।
ଆଉ ତେବେ କାହିଁକି ଏମିତି ଗଡୁଛନ୍ତି?
ବଡ଼ ଇଏ ଆମ ତେଲ ବଞ୍ଚଉଛି।
ତେଲ ବଞ୍ଚା ହଉଛି। ତ ରାସ୍ତାଟା କିଛି ଏହିପରି ଭାବରେ ଅଛି ଯୋଉଟାକି ଟିକେ ଗଡ଼ାଣିଆ, ସେଥିପାଇଁ ଆମର ଗାଡି ଗଡୁଛି ଆଉ ଆମେ ଚାଲିଛୁ। ବହୁତ ବଢିଆ। ଏମିତି ଯଦି ଆମେ ଯିବୁ ନା, ଘରେ ପହଞ୍ଚିଲା ବେଳକୁ 11ଟା 12ଟା ହେଇଯାଇଥିବ।
ତ ଦେଖନ୍ତୁ, ଘର ପୁରା ସୁନସାନ, ଘରେ କେହି ନାହାନ୍ତି। ଆଜି ରୋଷେଇ ନିଜେ କରି ଖାଇବ। ତ ତମ ଶାଶୁ ତମକୁ କୁଆଡ଼େ ଛାଡ଼ିକି ପଳେଇଲା?
ମୋ ଶାଶୁ ମତେ ସବୁ ଘରେ ତାଲା ପକେଇ ଦେଇ ପଳେଇଛନ୍ତି। ଦେଖନ୍ତୁ ମୋ ଶାଶୁ କିନ୍ତୁ ଏଠି ତାଲା ଝୁଲୁଛି, ଦେଖ ଏଠି ତାଲା ଝୁଲୁଛି। ଆମେ ମାନେ କେହି ନାହୁଁ, ଘରୁ ଆସିଲା ବେଳକୁ ମା ତାଲା ପକେଇ ଦେଇଛନ୍ତି। ଯେହେତୁ ମା ଘରେ ନାହାନ୍ତି, ସେଥିପାଇଁ ସବୁ ତାଲା ପକେଇ ଦେଇ ପଳେଇଛନ୍ତି। ଆଉ ବର୍ତ୍ତମାନ ଆମେ ଆସିକି ସବୁ ଘର ଗୁଡା ବର୍ତ୍ତମାନ ଖୋଲାଯିବ, ତାପରେ ରୋଷେଇବାସ କରାଯିବ, କାରଣ ପେଟରେ ବାଜିଲାଣି ନିଆଁ ପ୍ରବଳ। ଟାଇମ୍ ଆସି ବୋଧେ 11ଟା ହଳି। ତାପରେ ଆହୁରି ବହୁତ ସାରା କାମ ଅଛି, ସର୍ଟ ଏଡିଟ୍ କରିବାର ଅଛି, ଗାର୍ଡେନିଂ ବନେଇବାର ଅଛି। 11ଟା ବାଜିଲାଣି, ଦେଖିବା କେତେବେଳେ କଣ ହଉଛି। ତ ଚାଲନ୍ତୁ, ଶସ୍ତା ସୁନ୍ଦର ମଜବୁତ ଛତୁଆ ଟିକେ ପିଇ ଦେଇକି ତାପରେ ଆପଣମାନଙ୍କ ସହିତ କଥା ହେବା, କାରଣ ଭୋକରେ ଆଉ ପାଟିରୁ କିଛି କଥା ବାହାରିବନି।
କାରଣ ଆମେ ଯୋଉଟା ଖାଇବାକୁ ଚାହୁଁଥିଲୁ, ଯାହାଟା ଆମେ ଖାଇଥାନ୍ତୁ ଦହିବରା, ସେ ଏତେ ସକାଳୁ ବୋଧେ ଖୋଲିନଥିଲା ଦୋକାନ। ତ ସେଥିପାଇଁ ଆମେ ବରା ସିଙ୍ଗଡ଼ା କ'ଣ ଖାଇବୁ, ସେଗୁଡ଼ା ଖାଇଲେ ବି ଠିକ୍ ନୁହଁ। କୁନୁ କହିଲା ଆଉ ଡାକି ପଳେଇବା, ତ 5-10 ମିନିଟ୍ ଲାଗିବ, ଘରେ ପହଞ୍ଚିବା, ଘରେ ଖାଇବା ଆଉ। ତ ସେଥିପାଇଁ ପଳେଇ ଆସିଲୁ।
ତ ମୋର ଆସେ ଯୋଉ ପନିପରିବା ଗୁଡ଼ା ନେଇଯିବା, ନେଇଯାଉଛୁ ଗୁଡ଼ା। ହଉ, ତେବେ ଚାଲନ୍ତୁ କଣ ଟିକେ ଖିଆପିଆ କରିନେବା, ତାପରେ କଥା ହେବା ଆପଣଙ୍କ ସହିତ।
ତ ଭୋକ ବହୁତ, ତ ସେଥିପାଇଁ କ'ଣ କରିବି କ'ଣ କରିବି, କୁନୁ ଫାଇନାଲି ରୁଟି କଲେ। ମୋ ପାଇଁ ପରଟା କରୁଛୁ?
ତମର ପରଟା ମୋର।
ଆଚ୍ଛା, ତ ମା ଆକ୍ଚୁଆଲି ଯୋଉ ତରକାରୀ କରିକି ଦେଇଥିଲା, ସେଥିରେ ମିକ୍ସ କରିକି ଖାଇଦେବା ଆଉ ନହେଲେ।
ଯାଅ, ଧନ୍ୟବାଦ ମାଙ୍କୁ, ମା ତରକାରୀ ପତ୍ର ସବୁ କରିଦେଇଥିଲେ ବୋଲି ମୋର ସୁବିଧା ହେଲା।
ଚାଉଳ ମୁଁ ଦେଇକି ଆଣିଛି, କାରଣ ବାପା ବି ଆସିବେ ନା। ତ ଚାଲନ୍ତୁ ଖାଇନେବା ଆଗେ, ତାପରେ ଦେଖିବା ଆଗକୁ କ'ଣ ହଉଛି। ମା ତ ନାହିଁ ଆଜି, ଆଉ କ'ଣ ହବ, ଖାଁ ଖାଁ ଦିନଟା କଟିବ ଆଉ।
ତ ଦେଖନ୍ତୁ, ଆସି 5ଟା ବାଜିବ, ମା ଆମର ସେପଟେ ବାଡଉଛନ୍ତି କବାଟ।
ଦିଅ ମତେ ଦିଅ।
ଆମେ ମାଙ୍କୁ ଜଗିଛୁ, ମା କଣ ଆଣିବେ ଆମେ ଖାଇବୁ।
ବାପ ଘରୁ ହାତଟା ବଢେଇକି ଖାଉଛି।
କଣ ଆଣିଛି ଆମ ପାଇଁ?
ଜନ୍ତିଲେନୁ ସେ।
ଆଉ ଆସୁନା, ଆସ ଆସ।
ତ ଦେଖନ୍ତୁ, କୁନୁ ଆମର ବାହାର କରୁଛନ୍ତି ମା ଯୋଉ ପ୍ରସାଦ ଆଣିଛି ବାପ ଘରୁ ଲକ୍ଷ୍ମୀ ପୂଜାରୁ ସେଇଆ। ଆଉ ବାପା ପୁରା ଧ୍ୟାନରେ ଦେଖୁଛନ୍ତି କଣ ଆସିଛି ମୋ ଶ୍ୱଶୁର ଘରୁ।
ଶ୍ୱଶୁର ଘର କଥା ଆଉ।
ଶ୍ୱଶୁର ଘର ପରି କଥା ଆଉ ନା କୁନୁ, ମୋ ଶ୍ୱଶୁର ଘରୁ ରାତିରେ ଆସେ, ବାପାର 4ଟା ବେଳେ ଆସେ ପାର୍ସଲଟା।
ମୋ ଶ୍ୱଶୁର ଘରଟା ବହୁତ ବାଟ ନା,
ହଁ,
2 ଦିନ ପହଞ୍ଚିବ।
ତମର ବଢିଆ ବସରେ ଆସେ, ଲକ୍ଷ୍ମୀ ବସରେ। ଆମର ଆଉ ଲକ୍ଷ୍ମୀ ବସ ଅଛି ନା।
ଗିନାରେ
ତ ମା ପଟେ ଆମର ବସିଛି, ତ ଦେଖିବା କଣ କଣ ଆସିଛି ଆଉ। ତ ଦେଖନ୍ତୁ, ଏଇଟା କଣ ଗଲା?
ଖଟା ତରକାରୀ।
ଏଇଟା ତରକାରୀ ଆଉ
ତରକାରୀ କି ତରକାରୀ?
ସେ ପନିପରିବା ପଡ଼ିକି ମିକ୍ସ ହେଇଛି।
ଆଚ୍ଛା, ଏଇଟା ମେନ୍ ସ୍ପେଶାଲ ମୋ ପାଇଁ ଖଟା। କିଏ ନଜର ପକେଇବେନି, ମୋର ପେଟ ବଥା ହବ।
ହଁ।
ଏଇଟା
ଖିଚୁଡ଼ି।
ଖିଚୁଡ଼ି ନହେଲେ ଏଇଟା।
ସେଇଟା ଆଣିନି ସେମିତି।
ଆଚ୍ଛା, ତ ଏତିକି ସାରା ଆଉ ଆମ୍ବଟା ଖଟା ଲଗୁନୁ।
ନାଳ ଗଡ଼ିବ।
ଲାଲ ଗଲା ଚାଟିବ। ବହୁତ ସାରା ଖିଚୁଡ଼ି ଆଣିଛି ତମେ, ବହୁତ ବହୁତ ଧନ୍ୟବାଦ ମା ତତେ ନା କୁନୁ।
ହୁଁ।
ଆଉ।
କିଛି ଖାଇବା ଦରକାର ନାହିଁ, ଟେନସନ ହୁଅନା ତମେ, ଏତିକି ତ ଖାଇକି ଶୋଇବ ଆଉ।
ଆଉ ତମେ ଏତେ ଗୁଡା
ମୁଁ ଖାଇବିନି,
ସେ ଖାଇକି ଆସିଛି ପା ତମ
ଆଣିଛ, ତମେ କଣ କରିବ?
ଖାଇକି ସେ ତମେ ଖାଅ।
ପାଇଁ। ସେ ତାଙ୍କ ଗାଁରେ କହୁଛନ୍ତି ଆଉ କଣ କହିଲେ ମତେ କହିବେ ଟିକେ।
ବୋଉଟା ନାଇଁ ସେଟା ନେବେ।
ମୁଁ ଜାଣିଛି ମା ଯୁଆଡେ ଯିବେ,
ନା ନା, ତା ମା ଯେମିତି ମାନେ ମାଇଁ ପାଇଁ ଯେମିତି ସବୁଠୁ ବହିଥାନ୍ତି, ସେଇଭଳିଆ କହୁଛନ୍ତି ଆମ ସାବିତ୍ରୀ ବି ତା ବୋହୂଟା ପାଇଁ ସବୁ ବହିକି ନଉଛି।
ମୁଁ ତ ଜାଣିଥାଏ ମା ଯୁଆଡେ ଯିବେ ମୋ ପାଇଁ ଆଣିବେ।
ଟିକେ
ଆଉ ମୁଁ ଖାଲି ଅନେଇକି ବସିଥାଏ ଚାତକ ଭଳିଆ, କେତେବେଳେ ଆଣିବେ।
ତ ଫାଇନାଲି ଆମର ବଢା ବଢି ହେଇଗଲା। ଦେଖନ୍ତୁ ଏଇଟା କଣ
ଖଟା।
ଏମିତି ଖଟା କିଏ ଖାଏ? ତମେ ଖାଅ, ତମ ପାଇଁ ମତେ ସେଇଟା ଦିଅ ପୁରା।
ହଁ, ପଛରେ ଖାଇବେ ଟିକେ।
ଆଉ ଦିଅ, ଟାଙ୍କୁ ଗୋଟେ ଦିଅ। ଏମିତି ଟିକେ ସଙ୍ଗେ ସଙ୍ଗେ ଦେବ ଖଟା, କଣ ଆଳୁ ଖାଇବି ମୁଁ?
ଟାକରେ କଣ ଅଛି ଯେ? ଟାକରେ କିଛି ନାହିଁ ଯେ।
ଟାକୁଆର ସବୁ କିଛି ଅଛି, ଦିଅ।
ଟମାଟୋ ରସ ବାହାରିବ।
ଓହୋ,
ଖଟା ବେଟ ମିଠା ନେଇ ହେବେ।
ମୁଁ ଟାକୁଆଟା ସବୁ ବାହାର କରିଦେଲି, ମୁଁ ଜାଣିଛି ନା।
ଅଲଗା ପ୍ରକାର, ସତରେ ବହୁତ ବଢିଆ ଅଛି ଖିଚୁଡ଼ି ତ ମୋର ଏମିତି ବି ମାନେ ଯୋଉ ପ୍ରସାଦରେ ମିଳିଥାଏ ସେ ଖିଚୁଡ଼ିଟା ମୋର ଫେଭରେଟ୍। ଆଉ ତା ସାଙ୍ଗକୁ ଖଟା, ଖାଲି ପାୟସ ଟିକେ ଦେଇଥାନ୍ତା, ତମେ କରିଥାନ୍ତ ନା ପାୟସ ଆଜି। ମୁଁ କହୁଛି 4-5 ଦିନ ନା কোনো ଖିରି ଟିକେ କର, ଖିରି ଟିକେ କର, ଆଜି କରିଥିଲେ ବଢିଆ ହେଇଥାନ୍ତା।
ମୋର ଏଇଟା ଭଲ ଅଛି।
ହଉ, ତମେ ଖାଅ, ତମେ ଖାଇକି କୁହ କେମିତି କଣ ଲାଗୁଛି, କେମିତି ଲାଗୁଛି? ଏପଟେ ଦେଖ, ବଢିଆ ହେଇଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆମର ଏଇଠି ସମାପ୍ତ ହେଲା। ଆଉ ମା ତ ଦେଖିଲେ ଆମକୁ କେମିତି ତାଲା ଫାଲା ଲଗେଇକି ପଳେଇଥିଲା, ଆସିକି ଖୋଜୁଛି ଚାବି। କଣ ଚାବି ଲଗେଇକି ପଳେଇଥିଲୁ? କିଏ ମୋର କଥା କରୁନି, ସେ ମୋବାଇଲ ଦେଖ ସେଇଛି। ହଉ, ମାକୁ ଟିକେ ମୋବାଇଲ ଦେଇଦେବା, ସେ ଦେଖିବ, ଯେହେତୁ ଆମର ଭିଡ଼ିଓ ଆଜି ଦେଖିନି।
ତ ଆଜିର ଭିଡ଼ିଓଟି ଏଇଠି ସମାପ୍ତ କରୁଛୁ। ଆଶା କରୁଛୁ କି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆସନ୍ତାକାଲି ଦିନ 3ଟାରେ।